ମାଲକାନଗିରିରେ 1000 ଉର୍ଦ୍ଧ୍ୱ କଇଁଛ ଜବତ। ଏକ ପିକଅପ୍ ଭ୍ୟାନ୍ରେ ଚାଲାଣ କରାଯାଉଥିବା ବେଳେ କାଲିମେଳାରେ ଏହାକୁ ଧରିଛି ବନ ବିଭାଗ। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଆନ୍ଧ୍ରପ୍ରଦେଶରୁ ଏହା ମାଲକାନଗିରିକୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ତେବେ ଏତେ ପରିମାଣର କଇଁଛକୁ କେଉଁ ଉଦ୍ଦେଶ୍ୟରେ ଚାଲାଣ କରାଯାଉଥିଲା ତାହା ଜଣାପଡ଼ିନାହିଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ତଦନ୍ତକୁ କିଭଳି ଦେଖୁଛନ୍ତି, କାହିଁକିନା ଇଏ ପ୍ରଥମ ଘଟଣା ନୁହେଁ ଯେବେ ଆନ୍ଧ୍ରପ୍ରଦେଶରୁ ମାଲକାନଗିରିକୁ କଇଁଛ ଚାଲାଣ ହେଉଛି। ପୂର୍ବରୁ ମଧ୍ୟ ଅନେକ ବାର ଏଭଳି ଘଟଣା ଘଟିସାରିଛି, ଯାହା ପୂର୍ବ ବୁଲେଟିନ୍ ଆମେ କଥା ହେଉଥିଲେ। ଜିତେନ୍ଦ୍ର, ତାହେଲେ କିଭଳି ଚାଲିଛି ତଦନ୍ତ ଏବଂ ବନ ବିଭାଗ କେତେ ତତ୍ପରତା ପ୍ରକାଶ କରୁଛି?
ହଁ, ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଯୋଉ ଚଢାଉ କରାଯାଇଥିଲା, ତାର ଯୋଉ ଗଣନା ହେଇଥିଲା କଇଁଚର, 1400ରୁ ଉର୍ଦ୍ଧ୍ୱ, 1416ଟି କଇଁଚ ଗଣନାରେ ଆସିଛି ଏବଂ ଆନ୍ଧ୍ରପ୍ରଦେଶର କାକିନାଡାରୁ ଏ କଇଁଚ ଆସିଥିବା ଯାହା ସୂଚନା ମିଳିଛି। ଯାହା ପଚରାଉଚରା କରାଯାଇଥିଲା, 3 ଜଣ ଗାଡିରେ ଥିଲେ, ଜଣେ ଆନ୍ଧ୍ରପ୍ରଦେଶର ଆଉ 2 ଜଣ ମାଲକାନଗିରିର ଥିଲେ। ତାଙ୍କୁ ପଚରାଉଚରା ଜଣାପଡିଛି ଯେ ଆନ୍ଧ୍ରପ୍ରଦେଶର କାକିନାଡାରେ କଇଁଚ ଡିପୋ ରହିଛି, ସେଇଠୁ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଛି। କଇଁଚ ଆସିଲା ପରେ ମାଲକାନଗିରି ବିଭିନ୍ନ ହାଟରେ ସେମାନେ ବିକ୍ରି କରିଥାନ୍ତେ, ଲୋକ ଏହାକୁ କିଣିଥାନ୍ତେ, ଯାହାକି ତାଙ୍କେ ଅଧିକ ଲାଭବାନ ହୋଇଥାନ୍ତେ। ଯାହା ରେଟରେ ସେମାନେ କିଣୁଥିଲେ ତାର ଡବଲରୁ ଅଧିକ ରେଟରେ ସେମାନେ ବିକ୍ରି କରିଥାନ୍ତେ ବୋଲି ଯାହା ସେମାନେ ସୂଚନା ଦେଇଛନ୍ତି ବନ ବିଭାଗକୁ। ବର୍ତ୍ତମାନ ଏହାର ଚଢାଉ ଚାଲିଛି। କିଙ୍ଗ ପିନ୍ କିଏ ରହିଛି ତା ଉପରେ ଅନୁଧ୍ୟାନ କରୁଛି ବନ ବିଭାଗ। ହୁଏତ ସେ ଅଞ୍ଚଳରେ ଯୋଉଠି ଡିପୋ ରହିଛି ବା ଅଧିକ ଅଂଶ କଇଁଚ ସେଠି ଅଣାଯାଉଛି, ସେଠୁ ବିଭିନ୍ନ ସ୍ଥାନକୁ ସେ କଇଁଚ ଗୁଡିକ ପଠାଯାଉଛି, ସେଠି ଚଢାଉ କରାଯାଇପାରେ, ପଚରାଉଚରା କରାଯାଉଛି। ଆସନ୍ତାକାଲି କଇଁଚ ଗୁଡିକ ବିଭିନ୍ନ ଯୋଉ ମାଲକାନଗିରିର କାଲିମେଳା କୁହନ୍ତୁ, ମାଲକାନଗିରି କୁହନ୍ତୁ, MP 79 କୁହନ୍ତୁ, ପଡିଆ କୁହନ୍ତୁ, ଏ ଅଞ୍ଚଳ।
ଜିତେନ୍ଦ୍ର, ଯେତେବେଳେ ଇଏ ଘଟଣାର ବାରମ୍ବାର ପୁନର୍ବାର ମାନେ ପୁନରାବୃତ୍ତି ଘଟୁଛି, ବାରମ୍ବାର କଇଁଛ ଆସୁଛି ଆନ୍ଧ୍ରପ୍ରଦେଶରୁ ମାଲକାନଗିରିକୁ ଚାଲାଣ କରାଯାଉଛି ଏବଂ ତାଙ୍କୁ ଯାହା ଆପଣ କହୁଥିଲେ ଖୁଲମ ଖୁଲା ବିକା ମଧ୍ୟ ଯାଉଛି ଏବଂ ଲୋକେ ତାକୁ ଖାଉଛନ୍ତି ମଧ୍ୟ, ତାହେଲେ ଇଏ ଘଟଣାରେ ଯେଉଁ 3 ଜଣଙ୍କୁ ଆଜି ଧରାପଡ଼ିଛନ୍ତି ସେ 3 ଜଣ ହିଁ କେବଳ ସମ୍ପୃକ୍ତ ଇଏ ଯେଉଁ ଚାଲାଣ ପାଇଁ, ନା ନାଇଁ ଅନେକ ଲୋକଙ୍କର ସମ୍ପୃକ୍ତି ଥିବ? ୟାକୁ ନେଇ ପୋଲିସର ତନାଘନା କିଭଳି?
ହଁ, ନିଶ୍ଚିତ ଭାବରେ ବନ ବିଭାଗର ତନାଘନା ଚାଲିଛି। କେବଳ 3 ଜଣ ନୁହନ୍ତି, ଅନ୍ୟ ବେପାରୀ ମଧ୍ୟ ରହିଛନ୍ତି ଯେ ପୂର୍ବରୁ ମଧ୍ୟ ମାଲକାନଗିରିରେ ଆଣି ବିକ୍ରି କରୁଛନ୍ତି, କିଛି ପୂର୍ବରୁ ଧରା ମଧ୍ୟ ପଡିଛନ୍ତି। କେବଳ ଏଇ 3 ଜଣ ନୁହନ୍ତି, ଜଣେ ସେଥିରେ ଆନ୍ଧ୍ରପ୍ରଦେଶ ଅଛନ୍ତି, ଆଉ 2 ଜଣ ମାଲକାନଗିରିରେ ଅଛନ୍ତି। ଅନେକ ବେପାରୀ ଅଛନ୍ତି ଯୋଉମାନେ କି ସେ କଇଁଚ ଆଣି ମାଲକାନଗିରି ବିକ୍ରି କରି ସେ ଅଧିକ ଲାଭବାନ ହଉଛନ୍ତି। ସେ ସମ୍ପର୍କରେ ବନ ବିଭାଗ ମଧ୍ୟ ପଚରାଉଚରା କରୁଛି। ଆଉ ହୁଏତ ଅଧିକ ସଂଖ୍ୟକ କଇଁଚ ଆସିଥାଇପାରେ, ତା ସୂଚନା ବନ ବିଭାଗ ପାଇଥିବ କି କେଉଁ କେଉଁ ଲୋକ ସମ୍ପୃକ୍ତ ଥିବେ, ତାଙ୍କୁ ପଚରା କଲା ଜଣା ପଡୁଥିବ କିଙ୍ଗ ପିନ୍ କିଏ, କେଉଁଠୁ କଇଁଚ ଆସୁଛି, କେତେ ସଂଖ୍ୟକ କଇଁଚ ଆସୁଛି, ତା ସହିତ କେତେ ଟଙ୍କାରେ ସେମାନେ କିଣି ମାଲକାନଗିରିରେ କେତେ ଟଙ୍କାରେ ବିକ୍ରି କରୁଛନ୍ତି, ସେ ସମ୍ପର୍କରେ ପଚରାଉଚରା ଜାରି ରହିଛି। ବନ ବିଭାଗ ପଚରାଉଚରା ଅଧିକ ସଫଳତା ହୁଏତ ପାଇପାରିବ ତାଙ୍କ ଚଢାଉ କରି।
ଓକେ ଜିତେନ୍ଦ୍ର, ତଦନ୍ତର ଅଗ୍ରଗତି ଉପରେ ନଜର ରଖିଥାନ୍ତୁ, କାହିଁକିନା ଏଠି ହିଁ ସ୍ପଷ୍ଟ ହୋଇଯିବ ଯେ ଉଦ୍ଦେଶ୍ୟ କ'ଣ ଏତେ ପରିମାଣର କଇଁଛ ଚାଲାଣ କରିବା ପଛରେ ଏବଂ ୟାକୁ ରୋକିବା ପାଇଁ ବନ ବିଭାଗ କେତେ ତତ୍ପରତା ପ୍ରକାଶ କରିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର।